କରୋନା ଭାଇରସ ଯାହାକୁ ନେଇ ଏବେ ସବୁଠି ଚାଲିଛି ସଚେତନତା କାର୍ଯ୍ୟକ୍ରମ ସାଙ୍ଗକୁ ଘନ ଘନ ପ୍ରଶାସନିକ ସ୍ତରରେ ବୈଠକ। ହେଲେ ଏହି କରୋନା କାଳରେ ବଣ ଜଙ୍ଗଲରେ ବାସ କରୁଥିବା ଆଦିବାସୀମାନଙ୍କ ସମସ୍ୟା ପ୍ରତି କାହାରି ବି ନଜର ନାହିଁ। ତଥାପି ଏହିଭଳି ସମୟରେ ନିଜ ଗ୍ରାମ ପଞ୍ଚାୟତର ଲୋକଙ୍କ ସମସ୍ୟାକୁ ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଖୋଦ୍ ସରପଞ୍ଚ। ଆଉ ଯାହା ପ୍ରଶାସନ କରିପାରିନଥିଲା, ତାହା କରିଦେଖାଇଲେ ସରପଞ୍ଚ। ନିଜସ୍ୱ ଖର୍ଚ୍ଚ ତଥା ନିଜସ୍ୱ ଉଦ୍ୟମରେ ନିର୍ମାଣ କରିଦେଲେ କାଠ ପୁଲଟିଏ, ଯାହାକି ଏବେ ସବୁଠାରୁ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଏ ଜଙ୍ଗଲ ଭିତରେ ବଡ଼ ଅବସ୍ଥା ହେଇକିରି ଆମେ ରହିଛୁ, ବୁଝିଲ? ଘରୁ ବାହାରିଲେ କାଦ, ବାଟରେ ଗଲେ ବି କାଦ, ଚାଲିବାକୁ ତ ଜାଗା ନାହିଁ। ଆଉ କ'ଣ କରିବୁ ଆମେ? ଆଉ ଏଇ ଜଙ୍ଗଲ ଭିତରେ ପଡ଼ିଛୁ ବାପା। ଏଇଟା ତ ଗୋସେଇଁ ଠାରୁ ବୋପା ରଖିଛୁ ଜାଗାଟାକୁ। ଏବେ ଏଇଠି କୁଆଡ଼େ ଆଉ କ'ଣ ଯାଇପାରିବୁ ନା ଆଇପାରିବୁ?
ନବୀନ ଆସିଥିଲେ ଭଞ୍ଜନଗର, ଯାଇଥିଲୁ, ନବୀନକୁ ହେଲେ କହିଲୁ। ତାପରେ ମନ୍ତ୍ରୀ ଆସିଲା, ମନ୍ତ୍ରୀକି ହେଲେ ବି କହିଲୁ। ମନ୍ତ୍ରୀ ହଁ କରିଦେଉଛି, ପଳଉଛି, ଭୋଟ ନେଲା ସମୟରେ ପଳେଇ ଆସୁଛି। ଆଉ ଏ ଯୋଉ ହଁ, ବିକ୍ରମ ଆରୁଖ।
କୋଉ ମନ୍ତ୍ରୀ? କୋଉ ମନ୍ତ୍ରୀ? ବିକ୍ରମ।
ସିଏ ଆସିକିରି କେତେ ଥର ଏ ଜାଗାକୁ ଆସିଲା।
ତେବେ ଚାଲନ୍ତୁ ଦେଖିବା ପୁରା ଘଟଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ମୁଜାଗଡ଼ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତଟି ଗଞ୍ଜାମ କନ୍ଧମାଳ ସୀମାନ୍ତରେ ରହିଛି। ଏହି ଗ୍ରାମ ପଞ୍ଚାୟତରେ ରହିଛି ଅନେକ ଆଦିବାସୀ ଗ୍ରାମ। ତେବେ ତାହା ମଧ୍ୟରୁ ଏକ ଅବହେଳିତ ଗ୍ରାମ ହେଲା ଢ଼େପାଗୁଡ଼ା, ଯେଉଁ ଗ୍ରାମର ଚତୁଃପାର୍ଶ୍ୱରେ ରହିଛି ବଡ଼ ନଦୀ। ବର୍ଷା ହେଲେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ହେଲେ ସେହି ବଡ଼ ନଦୀ ଉପରେ ଏକ ସେତୁଟିଏ ନିର୍ମାଣ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମୁଜାଗଡ଼ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶିବ ପ୍ରଧାନ। ହେଲେ ସରପଞ୍ଚଙ୍କ ଗୁହାରି କେହି ବି ଶୁଣିନଥିଲେ। ଗୋଟାଏ ପଟେ କରୋନାର ତାଣ୍ଡବ, ଅନ୍ୟପଟେ ଆଗକୁ ଆସୁଛି ବର୍ଷା ଦିନ। ଯେମିତି ହେଲେ ଢ଼େପାଗୁଡ଼ା ଗାଁର ସମସ୍ୟା ସମାଧାନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ। ଆଉ ନିଜସ୍ୱ ଉଦ୍ୟମ ତଥା ନିଜସ୍ୱ ଖର୍ଚ୍ଚରେ କାଠ ପାଉଁଶ ଯୋଗାଡ଼ କରି ବଡ଼ ନଦୀ ଉପରେ ଏକ କାଠ ପୁଲ ନିର୍ମାଣ କରି ପୁରା ଦୁନିଆକୁ ଦେଖାଇ ଦେଇଛନ୍ତି।
ନବୀନ ବାବୁ ହେଲେ ଖଣ୍ଡେ କାଗଜ ଦେଲୁ ଆମର ଯେତେବେଳେ ଭଞ୍ଜନଗର ବ୍ଲକକୁ ଆସିଲେ, ତାଙ୍କ ଯୋଗ କିଛି ଦେଲେନି ଏ ଯାଏଁ।
ଆଚ୍ଛା, କ'ଣ କହିବାକୁ ଚାହିଁବ ଏବେ ସରକାରଙ୍କୁ?
ଏ ରୋଡ଼ ନାହିଁ, ରାସ୍ତା ନାହିଁ, କିଛି ନାହିଁ, ବଡ଼ ଏତାରେ ଚଳୁଛୁ ତ କି ଜଣେଇବାକୁ ଚାହୁଁଛୁ ଖାଲି।
ଆଚ୍ଛା, ପିଲାମାନେ ଏଠି ପାଠ ପଢ଼ିବାକୁ ଗଲେ କେମିତି କ'ଣ କରୁଛନ୍ତି?
ନଦୀରେ ତ ପୋଲ, କାଠ ପୋଲ ହେଲେ କିଛି ନଥିଲା। ଏବେ ମାତ୍ର ଶିବ ବାବୁ ଯୋଗଦାନ ଦେଇକିରି ଗୋଟେ କଲେ ସହଯୋଗ କଲେ।
ଦେଖନ୍ତୁ, ଏଇ ଯେଉଁ ଢେପାଗୁଡ଼ା ଗାଁ, ଏହାର ଚତୁଃପାର୍ଶ୍ୱ ନାଳ ଅଛି। ଆମ ଦୀର୍ଘ ଦିନ ଧରି ଗୋଟେ ଏଠି ବ୍ରିଜ୍ ପାଇଁ ସେମାନଙ୍କର ଦାବି ଥିଲା ଓ ଆମେ ମଧ୍ୟ ଏମ୍ଜି ନରେଗା ସ୍କିମ୍ରେ 2 ବର୍ଷ ଆକୁ ସାଙ୍କସନ୍ କରିଥିଲୁ ବ୍ରିଜ୍ ପାଇଁ ଏଠି 5 5 ଲକ୍ଷ ଟଙ୍କା। କିନ୍ତୁ ପ୍ରଶାସନିକ ମଞ୍ଜୁରୀ ନ ଦେବା ହେତୁ ସେଇ ପୋଲ କାମ ହୋଇପାରିଲାନି। ଏବଂ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ସବୁ କରୋନା ସ୍ଥିତି ଚାଲିଛି। ଗୋଟେ ପଟେ କରୋନା ସହ ଲଢ଼େଇ, ଅନ୍ୟପଟରେ ଲୋକମାନଙ୍କର ଅସୁବିଧା। ଯେହେତୁ ବର୍ଷା ଦିନ ପାଖେଇ ଆସିଲାଣି, ବାଧ୍ୟ ହୋଇ ମୁଁ କିଛି ଉପାୟ ନ ପାଇ ଟେମ୍ପୋରାରୀ ଭାବେ ଗୋଟେ କାଠ ପୋଲ ନିର୍ମାଣ କରିବା ବାଧ୍ୟ ହେଲି। ଯେହେତୁ ସ୍ୱଳ୍ପ ବର୍ଷାରେ ମଧ୍ୟ ଏଇ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଏମାନେ ସମାଜର ମୁଖ୍ୟ ସ୍ରୋତ ଯେଉଁ ବାହାର ଗାଁକୁ ମାର୍କେଟିଂ କରିବାକୁ, ପାଠ ପଢ଼ିବା କିମ୍ବା ମେଡ଼ିକାଲ ଫେସିଲିଟି ସବୁଥିରୁ ବଞ୍ଚିତ ହେଉଛନ୍ତି। ତେଣୁକରି ବାଧ୍ୟ ହୋଇ ମୁଁ ଗାଁ ଲୋକଙ୍କ ସହଯୋଗରେ ଏ କାଠ ପୋଲ ନିର୍ମାଣ କରିଛି।
ଖାଲି ସେତିକି ନୁହେଁ, ଦିନେ ଯେଉଁ ସମସ୍ୟା କଥାକୁ ପ୍ରଶାସନ ଶୁଣୁନଥିଲା, ଖୁଦ୍ ସେହି ସମସ୍ୟାର ସମାଧାନ କରିଦେଲେ ସରପଞ୍ଚ। କିଛି ଗାଁ ଲୋକଙ୍କୁ ନେଇ ଖୁଦ୍ ସରପଞ୍ଚ ନିଜେ ହାତରେ ହାତୁଡ଼ି ଧରି ବଡ଼ନଦୀ ଉପରେ ନିର୍ମାଣ କରିଦେଲେ କାଠପୋଲ। ଉଦ୍ଦେଶ୍ୟ କେବଳ ଆସନ୍ତା ବର୍ଷା ଦିନରେ ଅନ୍ତତଃ ପକ୍ଷେ ଏହି ଗାଁର ଲୋକେ ଯାତାୟାତରେ ସମସ୍ୟା ନ ଭୋଗନ୍ତୁ। ଠିକ୍ ସେଇଆ ହିଁ ହେଲା, ନିର୍ମାଣ ହେଲା କାଠପୋଲ। ବର୍ଷ ବର୍ଷର ସମସ୍ୟା ଏବେ ଏକ ପ୍ରକାର ସମାଧାନ ହୋଇଥିବା ବେଳେ ଏବେ ବି ଲୋକେ ଏକ ସ୍ଥାୟୀ ପୋଲର ଆଶା ରଖିଛନ୍ତି। ତେବେ ଏହି ଘଟଣା ଏବେ ସାରା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ମତାମତ ଲୋଡ଼ିବା ପାଇଁ। ହେଲେ ସେ କିନ୍ତୁ ଏହି ଘଟଣା ନେଇ କିଛି ନ କହିବା ପାଇଁ ମନା କରିଦେଇଥିଲେ। ଗଞ୍ଜାମ ମୁଜାଗଡ଼ରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।